ସାଧାରଣତଃ ଆପଣମାନେ ଲକ୍ଷ୍ୟ କରିଥିବେ, ଏମିତି ବହୁତ ଲୋକଙ୍କ ଘରେ ବଡ଼ ବଡ଼ ପିଲାମାନେ ବିଛଣାରେ ପରିସ୍ରା କରିଦେଉଥିବେ। ତେବେ ଯଦି ବି ଆପଣମାନଙ୍କ ଘରେ ଏମିତି କିଛି ହେଉଛି, ବଡ଼ ପିଲାମାନେ ରାତିରେ କୌଣସି ସ୍ୱପ୍ନ ଦେଖି ହେଉ ନହେଲେ କୌଣସି କାରଣରୁ ହେଉ ପିଲାମାନେ ବିଛଣାରେ ପରିସ୍ରା କରିଦେଉଥିବେ, ଯାହାକି ଆପଣମାନଙ୍କୁ କିଛି ଉପାୟ କରିବାର ଅଛି। ଆଉ ଏହି ଉପାୟ କରିବା ଦ୍ୱାରା ଆଉ ଆପଣଙ୍କ ପିଲା ବିଛଣାରେ କେବେ ବି ପରିସ୍ରା କରିବ ନାହିଁ। ତେବେ ଆସନ୍ତୁ ଦେଖିନେବା। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଉପାୟ ହେଉଛି, ଯଦି ଏହି ସମସ୍ୟା ବଡ଼ ପିଲାଙ୍କ କ୍ଷେତ୍ରରେ ଦେଖାଦେଉଛି, ତେବେ ଆପଣ ରାଶି ଓ ଗୁଡ଼ରେ ଲଡ଼ୁ ପ୍ରସ୍ତୁତ କରି ସକାଳେ ଓ ସନ୍ଧ୍ୟାରେ ଖାଇବାକୁ ଦିଅନ୍ତୁ। ଯଦି ଏହି ସମସ୍ୟା ବୟସ୍କ ବ୍ୟକ୍ତିଙ୍କଠାରେ ମଧ୍ୟ ଦେଖାଯାଏ, ତେବେ ସେମାନେ ମଧ୍ୟ ଏହି ଉପଚାର ଆପଣାଇ ପାରିବେ। ସନ୍ଧ୍ୟା ସମୟରେ ଭଜା ହୋଇଥିବା କଳା ଚଣା ବା ଯାହାକୁ ଗୋଜି ବୁଟ ବୋଲି କହିଥାନ୍ତି, ଚୋପା ସହ ଖାଆନ୍ତୁ। ଆଉ ଏହାପରେ ଛୋଟ ଖଣ୍ଡେ ଗୁଡ଼ ଖାଇ ପାଣି ପିଇ ଦିଅନ୍ତୁ। କାହିଁକି ନା ବହୁତ ବୈଜ୍ଞାନିକ ମତରେ ଗୁଡ଼ରେ ବହୁତ କିଛି ଶକ୍ତି ରହିଛି, ଯାହାକି ଆମ ପରିସ୍ରାକୁ ଗୁଡ଼ ବହୁତ କିଛି କଣ୍ଟ୍ରୋଲ କରିପାରିବ, ଯାହାକି ବହୁତ କିଛି ଫାଇଦାମନ୍ଦ ରହିଛି। ତେଣୁକରି ଆପଣ ଏ ଗୋଜି ବୁଟ ଖାଇବା ପରେ ଖଣ୍ଡେ ଗୁଡ଼ ପାଟିରେ ପକାଇ ପାଣି ପିଇ ଦିଅନ୍ତୁ। ଆଉ ଏହି ଉପାୟ କରି ଦେଖନ୍ତୁ, ଦେଖିବେ 7 ଦିନ ଭିତରେ ଆପଣଙ୍କର ସମସ୍ୟା ଦୂର ହେବ, ଯାହାକି ବିଛଣାରେ ପିଲା ଆଉ ପରିସ୍ରା କରିବେ ନାହିଁ। ବାସ୍, ଏଇଥିଲା କିଛି ଜାଣିବା କଥା। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।